ବାଲେଶ୍ୱର ଜିଲ୍ଲା ବାଲିଆପାଳର ଚୌମୁଖରେ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ। ଦେଶର ପୂର୍ବ ତଟର ଏହି ପ୍ରମୁଖ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ବନ୍ଦର ପାଇଁ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ଏଥିପାଇଁ ରାଜ୍ୟ ସରକାର 992 ଏକର ଜମି ଲିଜ୍ ସୂତ୍ରରେ ଯୋଗାଇ ଦେଇଛନ୍ତି। ବନ୍ଦରରେ 12ଟି ବର୍ଥ ରହିବ। ବାର୍ଷିକ ପଣ୍ୟ କାରବାର କ୍ଷମତା 25ରୁ 55 ମିଲିୟନ ମେଟ୍ରିକ୍ ଟନ୍। ସୁବର୍ଣ୍ଣରେଖା ବନ୍ଦର ଦ୍ୱାରା 12,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବାଲେଶ୍ୱର ପୋଲିସ ପଡ଼ିଆରେ ବିଜୁ ଯୁବବାହିନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 311 କୋଟି ଟଙ୍କାର 31ଟି ପ୍ରକଳ୍ପର ଉଦ୍ଘାଟନ ଓ 691 କୋଟି ଟଙ୍କା ବ୍ୟୟରେ 39ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ।
ଆଜି ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ୍ ରଖାଗଲା ଓ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରାଗଲା।
ଯୁବକଙ୍କ ପ୍ରତି ଯେଉଁ ଆମେ କ'ଣ କ'ଣ କାମ କରୁଛୁ, ସେଗୁଡ଼ା ବି ଦେଖାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦୁଇ ପଦ କହିଲେ, ତାଙ୍କର ଅଲରେଡ଼ି ରେକର୍ଡ଼େଡ଼ ଥିଲା, ଆଉ ନିଜେ ବି କହିଲେ। ସେଥିରେ ନିଶ୍ଚୟ ଆମର ମନୋବଳ ବଢ଼ିଛି।
ଏହା ପୂର୍ବରୁ ବାଲେଶ୍ୱର ତାଳସାରୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ତାଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ ସହ 151 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟରେ ସେତୁ ନିର୍ମାଣର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏହାଦ୍ୱାରା ବାଲିଆପାଳ ଓ ଭୋଗରାଇ ମଧ୍ୟରେ ଦୂରତା କମିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ସମୟରେ ବାଲେଶ୍ୱରରେ ଏକ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। 5000 କୋଟି ଟଙ୍କାର ବନ୍ଦର ହେବ। ଟାଟା କମ୍ପାନୀ ତାର ମୁଖ୍ୟ ଅଂଶୀଦାର। ଖାଲି ସ୍ଥାନୀୟ ଯୁବକ ଯୁବତୀ ଯେ ଚାକିରି ପାଇବେ ସେୟା ନୁହେଁ, ବହୁ ଏନ୍ସିଲାରୀ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ବହୁ ପ୍ରକାର ଇକୋନୋମିକ୍ ଗଢ଼ି ଉଠିବ।
ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବାଲେଶ୍ୱର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ସହ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।